ପ୍ରତିବର୍ଷ ପରି ରାସପୂର୍ଣ୍ଣିମା ଅବସରରେ ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁର ରାଧାକୃଷ୍ଣ ମନ୍ଦିର ଗୋପାଳ ସାହି ଉତ୍ସବମୁଖର। ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୋକ୍ଷ ପରେ ରୀତିନୀତି ଅନୁଯାୟୀ ସନ୍ଧ୍ୟା 7ଟାରେ କଳସ ଯାତ୍ରା, ଆଳତୀ, ଧୂପଦୀପ, ନୈବେଦ୍ୟ ଅର୍ପଣ କରାଯାଇ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାତ୍ର ସମୟ ନିର୍ଦ୍ଦିଷ୍ଟ ଅନୁଯାୟୀ କୁଳ ପୁରୋହିତ ପୂଜକ ବଳରାମ ଆଚାର୍ଯ୍ୟଙ୍କ ପୂଜା ନୀତି କରିଥିଲେ। ସୁଧାଂଶୁ ବେହେରା ଏବଂ ତାଙ୍କ ସହଧର୍ମିଣୀ ଟିକି କଳସ ସ୍ଥାପନରେ ସହଯୋଗ କରିଥିଲେ। ଦୁଇଟି ମହିଳା ସଂକୀର୍ତ୍ତନ ଦଳ ଆସି ରାଧାକୃଷ୍ଣ ନାମ ଧରିଥିଲେ। ଗଦାଧରପୁର ଗାଁର ସମସ୍ତ ଜନସାଧାରଣଙ୍କ ସହଯୋଗ କରିବା ସହ ଆଖପାଖ ଗାଁର ଶତାଧିକ ଲୋକଙ୍କ ରାଧାକୃଷ୍ଣଙ୍କ ଆଶୀର୍ବାଦ କାମନା ପାଇବା ପାଇଁ ସମାଗମ ହୋଇଥିଲା। ଶେଷରେ ପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ। କେଉଁଝରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।